ତ ଆପଣମାନେ ଯଦି କିଛି ଏଇ ଟାଇପ୍ର ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି ଆଲାଇଟ୍ ମୋସନ୍ରେ, ସେଇଟା ବି ଆଲାଇଟ୍ ମୋସନ୍ ବନାଇବା ପାଇଁ ଚାହୁଁଛନ୍ତି, ସମସ୍ତେ ଜାଣିଥିବ ଆଲାଇଟ୍ ମୋସନ୍ ସମସ୍ତେ ଭିଡ଼ିଓ ବନାନ୍ତି, ବଟ୍ ଆମେ ଆଜି ଫଟୋ ଏଡ଼ିଟ୍ କରିବା ଆଲାଇଟ୍ ମୋସନ୍ରେ। ତ ସେଇଠି କେମିତି କ'ଣ ଫଟୋ ଏଇ ଟାଇପ୍ର ବାର୍ଥଡ଼େ ବାଲା ଫଟୋ କେମିତି ଆପଣମାନେ ଏଡ଼ିଟିଂ କରିପାରିବେ, ତ ସବୁକିଛି ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରୁଛି, ଆପଣଙ୍କୁ ଦେଖାଉଛି କେମିତି କ'ଣ ଏଡ଼ିଟିଂ କରିବେ ଆଲାଇଟ୍ ମୋସନ୍ରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି କ'ଣ ଏଡ଼ିଟିଂ କରିବା ଚାଲନ୍ତୁ ଭିଡ଼ିଓରେ ଦେଖିବା। ତ ଫାଷ୍ଟ ଆଲାଇଟ୍ ମୋସନ୍କୁ ଡାଉନଲୋଡ଼୍ କରିବେ। ତ ଗୁଗୁଲ୍ ଯିବେ, ସର୍ଚ୍ଚ କରିବେ ଆଲାଇଟ୍ ମୋସନ୍ APK, ପଳେଇ ଆସିବ, ସେଠୁ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ମୁଁ ଆପଣଙ୍କୁ ଗୋଟେ XML file ଦେବି। ତ XML ଫାଇଲ୍କୁ ଇନପୁଟ୍ କରିବେ ଏଇଠି। ତ ସେଇଟା କେମିତି ଇନପୁଟ୍ କରିବେ ମୁଁ ଦେଖାଇ ଦେଉଛି। ଏଇଠି ଆପଣଙ୍କୁ ଟେମ୍ପଲେଟ୍ ଗୋଟେ ଅପସନ୍ ମିଳୁଥିବ, ତ ପାରୁଥିବେ ଏଠି ଟେମ୍ପଲେଟ୍ ଅପସନ୍ ଗୋଟେ ଅଛି। ତ ସେଇ ଟେମ୍ପଲେଟ୍ରେ କ୍ଲିକ୍ କରିଦେବେ, ଆପଣମାନେ ଇନପୁଟ୍ କରିପାରିବେ। ଇନପୁଟ୍ କଲା ପରେ ଆପଣମାନେ ସେଇ ଫାଇଲ୍ଟିକୁ ଓପନ୍ କରିବେ। ତ ଏଇ ରହିଲା ସେଇ ଫାଇଲ୍ଟା। ତ ମୁଁ କିଛି ଏଇ ଟାଇପ୍ର ବନେଇଛି, ଦେଖିପାରୁଥିବେ। ତ ଏଠି ଆପଣଙ୍କୁ କିଛି କରବାର ନାହିଁ, ଖାଲି ଫଟୋକୁ ଚେଞ୍ଜ କରିବାର ଅଛି ଆଉ ଟେକ୍ସଟକୁ ଚେଞ୍ଜ କରିବାର ଅଛି, ଆଉ ବେଶୀ କିଛି ଏଡ଼ିଟ୍ କରବାର ନାହିଁ, ବାସ୍ ସେତିକି କାମ ଆପଣଙ୍କ। ତ ଏଇଟା ଆରାମସେ କରିଦେବେ, 4-5 ମିନିଟ୍ ଭିତରେ ପୁରା ଫଟୋ ଏଡ଼ିଟିଂ ହେଇଯିବ। ଆଉ ଖାଲି ଫଟୋର ବ୍ୟାକଗ୍ରାଉଣ୍ଡଟା ଗୋଟେ ରିମୁଭ୍ କରିବାର ଅଛି, ମାନେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଛି, ତ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ପଡ଼ିବ, କାହିଁକିନା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡଟା ଅଛି, ତ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ପଡ଼ିବ। ତ ସେଇଟା କେମିତି ରିମୁଭ୍ କରିବେ? ଏଠି ତ ହେବନି ରିମୁଭ୍, ତ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରେ ଯିବେ। ପ୍ଲେ ଷ୍ଟୋର୍ ଗଲା ପରେ ଆପଣଙ୍କୁ ଗୋଟେ ଫଟୋ ରୁମ୍ ଆପ୍ ଗୋଟେ ମିଳିଯିବ, ଏଇଟା ଦେଖିପାରୁଥିବେ। ତ ଏଇଟାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି। ଏଇଟା ପ୍ଲେ ଷ୍ଟୋରରେ ମିଳିଯିବ। ଏଇଟା କିଛି ପଇସା ସେମିତି କିଛି ଦେବା ପାଇଁ ପଡ଼େନି, ସେମିତି କିଛି ତାର ପରମିସନ୍ ମାଗେନି। ତ ଏଇଟା ଆପଣ ଯଦି ଡାଉନଲୋଡ଼୍ କରିଦେବେ, ଡାଉନଲୋଡ଼୍ କଲା ପରେ ସେଠି କ୍ଲିକ୍ କରିବେ, ପରମିସନ୍ ଦେଇଦେବେ। ଦେଇସାରିଲା ପରେ ଏଠି ଆପଣଙ୍କ ମୋର କିଛି ପ୍ରୋସେସିଂ ଅଛି। ନେଇସାରିଲା ପରେ ଏଠି ଦେଖିବ start for image, sorry, start for photo show କରିବ। ଏଠି କ୍ଲିକ୍ କରିଦେବେ, ଏଠି ଫଟୋକୁ ଆଡ଼୍ କରିକି ତା ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିଦେବେ। ତ ଏଠି ମୁଁ କରିଦେଉଛି ଗୋଟେ। ଯେତେଟା ବି ଫଟୋ ଦେବା ପାଇଁ ଚାହୁଁଛନ୍ତି ସବୁ ରିମୁଭ୍ କରିବା ପାଇଁ ପଡ଼ିବ, ଗୋଟେ କଲେ ହେବନି, ସବୁ ରିମୁଭ୍ କରିବେ। ତ ଦେଖିପାରୁଥିବେ କିଛି ଏଇ ଟାଇପ୍ର ରିମୁଭ୍ କରିଦେବ, କିଛି ପ୍ରୋସେସିଂ ନେବ, ତାପରେ ରିମୁଭ୍ କରିଦେବ। ରିମୁଭ୍ କରିସାରିଲା ପରେ ଏଠି ତାର ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ଦେବ। ତ ଏଠି ଆମକୁ ଟ୍ରାନ୍ସପେରେଣ୍ଟ ରଖିବାର ଅଛି। ଟ୍ରାନ୍ସପେରେଣ୍ଟ ମତଲବ ବ୍ୟାକଗ୍ରାଉଣ୍ଡ ନଥିବ, ରିମୁଭ୍ ହୋଇଥିବ, ସେଇଟା ରଖିବାର ଅଛି। ତ ଟ୍ରାନ୍ସପେରେଣ୍ଟରେ କ୍ଲିକ୍ କରିଦେବେ। ଏଠୁ କ୍ଲିକ୍ କଲା ପରେ ଏକ୍ସପୋର୍ଟ କ୍ଲିକ୍ କରିକି ଭିଡ଼ିଓଟାକୁ, ସରି, ଫଟୋଟାକୁ ସେଭ୍ କରିଦେବେ। ମିଷ୍ଟେକ୍ ହେଇଯାଉଛି ଭିଡ଼ିଓ ଏଡ଼ିଟ୍ କରି କରି ଫଟୋ କଲା ବେଳକେ ଭିଡ଼ିଓ କରିଦେଉଛି। ତାପରେ ଏଇଟା ଯେମିତି କଲେ ସେମିତି ଆପଣଙ୍କୁ ତିନିଟା ଇମେଜ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର ଅଛି। ସେଇଠି ଆମେ ତିନିଟା ଇମେଜ୍ ନେଇକି ବନେଇଛୁ, ଏଡ଼ିଟ୍ କରିଥିଲୁ। ଦେଖିପାରୁଥିବେ ଏଠି ତିନିଟା ଇମେଜ୍ ଅଛି। ତ ତିନିଟା ଇମେଜ୍ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର ଅଛି। ଯେଉଁ ଯେଉଁ ଫଟୋ ଦେବା ପାଇଁ ଚାହୁଁଛନ୍ତି ସେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ। କେମିତି କରିବେ ଦେଖାଇଥିଲି, ସେଇଟା ପରେ ଆପଣମାନେ କରିଦେବେ। ତ ମୁଁ ଏଠି କରିଦେଉଛି ତିନିଟା ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍। ତ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିସାରିଲା ପରେ ଆଉ ଥରେ ସେ ଯେଉଁ ପ୍ରୋଜେକ୍ଟ ଦେଇଛି ସେଇଟାକୁ ଓପନ୍ କରିବେ ଆଲାଇଟ୍ ମୋସନ୍ରେ। ଓପନ୍ କଲା ପରେ ଏଠି ଫଟୋ ଫାଷ୍ଟ ଚେଞ୍ଜ କରିଦେବେ, ତାପରେ ଟେକ୍ସଟକୁ କେମିତି ଚେଞ୍ଜ କରିବେ କହୁଛି। ତ ଫଟୋ ଚେଞ୍ଜ କରିବା ପାଇଁ ଏଠି ଯେଉଁ ଇମେଜଟା ଅଛି ଇମେଜରେ କ୍ଲିକ୍ କରିଦେବେ। ଇମେଜ୍ କ୍ଲିକ୍ କଲା ପରେ ଏଠି ଗୋଟେ କଲର୍ ଫିଲ୍ ଆସୁଥିବ, ଦେଖିପାରୁଥିବେ କଲର୍ ଫିଲ୍। ତ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଇ ଯେଉଁ ମଝି ଆଇକନ୍ଟା ଗୋଟେ ଅଛି, ଏଥିରେ କ୍ଲିକ୍ କରିବାର ଅଛି। ଏଇଠି ଯେତେବେଳେ କ୍ଲିକ୍ କରିଦେବେ ତ ଏଇଟା ଆପଣଙ୍କ ଗ୍ୟାଲେରୀକୁ ପଳେଇ ଆସିବ। ଏଠୁ ଫଟୋକୁ ସିଲେକ୍ଟ କରିକି ନେବେ। ତ ଏଇଠି ମୁଁ ଏ ଫଟୋଟା ନେଇଯାଉଛି। ତ ସେଇଟା ଚେଞ୍ଜ କରିସାରିଲା ପରେ ସେକେଣ୍ଡ ଫଟୋ ଦୁଇଟା ଅଛି, ସେଇଟା ସେ ଚେଞ୍ଜ କରିଦେବେ। ତ କିଛି ଏଇ ଟାଇପ୍ର ଆପଣମାନେ ପୋଷ୍ଟର ବନେଇ ପାରିବେ। ନେମ୍ କେମିତି ଚେଞ୍ଜ କରିବେ? ତ ନେମ୍ ଏଇଠି ଆପଣଙ୍କୁ ଫାର୍ଷ୍ଟ ନଭେମ୍ବର ମାସ ଏଇଟା ଅଛି 1 ତାରିଖ, ସେଇଟା ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଚେଞ୍ଜ କରିପାରିବେ। ଆଉ ଫଣ୍ଟ ଯଦି ଦରକାର, ମୁଁ ଯେଉଁ ଫଣ୍ଟ ୟୁଜ୍ କରୁଛି, ଯଦି ଫଣ୍ଟ ଦରକାର ତ କମେଣ୍ଟ କରିଦେବେ, ମୁଁ ଏହାର ଫଣ୍ଟ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣଙ୍କୁ ଡାଉନଲୋଡ଼୍ କରିକି ଆରାମସେ ଫଣ୍ଟ ଲଗାଇ ପାରିବେ। ଆଉ ନ ଯଦି ଆପଣଙ୍କ ପାଖରେ ଫଣ୍ଟ ଅଛି ତ ଆହୁରି ଭଲ କଥା। ତ ଏଠି ମୁଁ ଟେକ୍ସଟରେ ନାଁ ଚେଞ୍ଜ କରିଦେଉଛି। ଯେଉଁଠି ଟେକ୍ସଟ ଅଛି ଆମର ରିୟା, ଏଟା ଆମର ଇଏ ହେଉଛି ସାଇ ପଲ୍ଲବୀ। ପଲ୍ଲବୀ ଏଇଠି ଯେଉଁ ବ୍ରାକେଟ୍ ଏଇଠି ପୁରା ନାଁଟା ଲେଖିବା ସାଇ ପଲ୍ଲବୀ। ଟେକ୍ସଟକୁ ଯଦି ଆପଣମାନେ ସାଇଜ୍ କରିକି ନେବେ ଏମିତି ରଖିପାରିବେ, ମୁଁ ଯେମିତି ଆଡ଼ଜଷ୍ଟ କରିକି ରଖୁଛି ଏମିତି ବି ରଖିପାରିବେ। ଏତିକି କଲା ପରେ ଯଦି ଆପଣ ଯେଉଁ ହାପି ବାର୍ଥଡ଼େ ଲେଖା ହେଇଛି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯଦି କଲର୍ ବି ଚେଞ୍ଜ କରିହେବ। କେମିତି କଲର୍ ଚେଞ୍ଜ କରିବେ? ସେଇ ଟେକ୍ସଟ କ୍ଲିକ୍ କରିଦେବେ, ଏଠି କଲର୍ରେ ଯିବେ, ଏଠି ଯେଉଁ କଲର୍ ଚାହୁଁଛନ୍ତି ସେ କଲର୍ ରଖିପାରିବେ। ତ ବାସ୍ ଆପଣଙ୍କ ଫଟୋ ହେଇଗଲା। ଫଟୋ କେମିତି ସେଭ୍ କରିବେ? ତ ଏଇଠୁ ଆପଣଙ୍କୁ ଫାଷ୍ଟ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କେମିତି କରିବେ? ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫଟୋକୁ ଏକ୍ସପୋର୍ଟ କରିଦେବେ। ଯଦି ହେଲାନି ତ ସାଇଜ୍ ୟାର କମେଇ ଦେବେ, ହେଇଯିବ। ତ ଫଟୋ ଏକ୍ସପୋର୍ଟ ହେଇଗଲା ପରେ ଏଠୁ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣଙ୍କ ଯେଉଁ ଗ୍ୟାଲେରୀ ଥିବ, ଫାଇଲ୍ ଥିବ, ସେ ଫାଇଲ୍ରେ ଯିବେ। ଫାଇଲ୍ରେ ଗଲା ପରେ ଏଠି ୟାର ସ୍କ୍ରିନସଟ୍ ବି ନେଇପାରିବେ। ଏଇଟା।